ଆମେରିକାରେ ଜାରି ହେଲା ସଟଡାଉନ। 22 ଦିନ ହେଲା ଆମେରିକାରେ ପୁଣି ସଟଡାଉନ ଜାରି ହୋଇଛି। ଏହା ଆମେରିକାରେ ଦ୍ୱିତୀୟ ସବୁଠୁ ଲମ୍ବା ସଟଡାଉନ ଅଟେ। ଛୁଟିରେ ରହିଛନ୍ତି ୭.୫ ଲକ୍ଷ ସରକାରୀ କର୍ମଚାରୀ। ଋଣ ନେଇ ଘର ଚଳାଉଛନ୍ତି ଲକ୍ଷାଧିକ କର୍ମଚାରୀ। ତେବେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଛି ସରକାରୀ ସଟଡାଉନ। ଇଏ ଯାହା ଖବର ଆସୁଛି, ଆମେରିକାରେ ପୁଣି ଜାରି ହୋଇଛି ସଟଡାଉନ। 22 ଦିନ ହେଲାଣି ଆମେରିକାରେ ସଟଡାଉନ ଜାରି ହୋଇଛି। ଏନେଇ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଆମେରିକାରେ ଏହା ଦ୍ୱିତୀୟ ସବୁଠୁ ଲମ୍ବା ସଟଡାଉନ ଅଟେ। ସଟଡାଉନକୁ ନେଇ ଛୁଟିରେ ଅଛନ୍ତି ୭.୫ ଲକ୍ଷ ସରକାରୀ କର୍ମଚାରୀ। ଋଣ ନେଇ ଘର ଚଳାଉଛନ୍ତି ଲକ୍ଷାଧିକ ସରକାରୀ କର୍ମଚାରୀ। ତେବେ ଅକ୍ଟୋବର 1 ତାରିଖରୁ ଆମେରିକାରେ ଆରମ୍ଭ ହୋଇଛି ସରକାରୀ ସଟଡାଉନ। 22 ଦିନ ଧରି ହେଲାଣି ଚାଲିଛି ସଟଡାଉନ। ଏହା ଦ୍ୱିତୀୟ ସବୁଠୁ ଲମ୍ବା ସଟଡାଉନ ବୋଲି କୁହାଯାଉଛି। ଛୁଟିରେ ଅଛନ୍ତି 7 ଲକ୍ଷ କର୍ମଚାରୀ। ଋଣ ନେଇ ଘର ଚଳାଉଛନ୍ତି ଲକ୍ଷାଧିକ ସରକାରୀ କର୍ମଚାରୀ।